ମାଛ ଧୁଆ ଧୁଇ ଚାଲିଛି, ଧୁଆ ସରିଲାଣି ତ ଟିକେ ଲୁଣ ହଳଦୀ ମୁଁ ଗୋଳେଇ ନେଇଯାଉଛି। ଆଜି ଟିକେ କରିବା ମାଛ ଘାଣ୍ଟିଆ। ଚାଲନ୍ତୁ ଲାଗି ପଡ଼ିବା ରୋଷେଇରେ, ପୁରା ଲେଟ୍ ହେଇଗଲାଣି। ଆଉ ଏଠି ଟିକେ ଚିଙ୍ଗୁଡ଼ି ବି ଆସିଯାଇଛି, କ୍ୱାଣ୍ଟିଟି ଅଧିକା ହେଇଗଲା ମୋର ଜାଗା। ଚାଲନ୍ତୁ ଆକୁ ରଖିଦେବା ରେଡ଼ି କରି, ଭଜା ଭଜି କରିବା। ଚାଲନ୍ତୁ ଏବେ ଟିକେ ପରିବା କଟାକଟି କରିଦେବା, ମସଲା ରେଡ଼ି କରିଦେବା। ଏଠି ଟିକେ ମାଟି ଆଳୁ ଆଉ ଟିକେ କଖାରୁ ଆଳୁ ଟିକେ ନେବା। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ଜୟ ଜଗନ୍ନାଥ। ତ ନିହାତି ଭଲ ଥିବେ ସମସ୍ତେ, ଆଉ ମୁଁ ଅଳ୍ପ ବହୁତ ସେମିତି ଭଲ ଅଛି। ତ ଏଠି ଦେଖିପାରୁଥିବେ ମୁଁ ଆଜି ମସୁର ଜାଇ ଆଉ ମାଛ ଫାଛ ଏମିତି ନେଇକି ଟିକେ ଯେଉଁଟା କୁହନ୍ତି କି ଆମର ମାଛ ଘାଣ୍ଟିଆ, ସେଇ ତରକାରୀଟା ଆଜି ବନାଉଛି। ତ ଏଠି ଭଜା ଭଜି ସବୁ ସରିଗଲାଣି, ଆଉ ମସଲା କଷା କଷି ବେଳର ଭିଡ଼ିଓଟା ମୋର ଡିଲିଟ୍ ହେଇଯାଇଛି, ମୁଁ ସେଭ୍ କରିନଥିଲି। ତ ଏଠି କଡ଼େଇରେ ଜାଗା ଧରିଲାନି, ପୁଣି ଗୋଟେ ହାଣ୍ଡିରେ ବନେଇ ଦେଉଛି। ଏଠି ଲାଞ୍ଜ ମୁଣ୍ଡ ଏଗୁଡ଼ା ସବୁ ପକାଇ ଦେଉଛି। ଆଜି ଟିକେ ଅଲଗା ପ୍ରୋସେସ୍ରେ ବି ତରକାରୀଟା ହେଇଛି। ତ କେମିତି ଲାଗୁଛି ଭିଡ଼ିଓଟି ନିହାତି ଟିକେ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ, ଆଉ ଲାଇକ୍ଟେ କରିବେ। କମେଣ୍ଟ ତ ଆପଣମାନେ କରୁନାହାନ୍ତି, ଆପଣଙ୍କ ଇଚ୍ଛା। ଆଉ ଭଲ ଲାଗିଲା ମାନେ ନିହାତି ଗୋଟେ ସବସ୍କ୍ରାଇବ୍ଟେ କରିବେ, ସବସ୍କ୍ରାଇବ୍ କରିକି ନ କରିକି ଯିବେନି। ତ ତାହେଲେ ଦେଖନ୍ତୁ ଆଜିର ମୋର ଏଇ ମାଛ ଘାଣ୍ଟିଆ ଭିଡ଼ିଓଟି। ଏବେ ତ ଖାଇବା ପିଇବା ମୋର କାମ ସରିଲାଣି, ଏବେ ଏଡ଼ିଟ୍ କରୁଛି ଆଉ ଭଏସ୍ ଓଭର୍ ବି ଏଠି ଦେଇଦେଉଛି। ଆଉ ବହୁତ ଟେଷ୍ଟ ଥିଲା ଆଜିର ମାଛ ତରକାରୀ। ତ ମସଲା ମସଲି ଟିକେ କମି ଥିଲା, ମୁଁ ଜାଣିକି ଟିକେ କମ୍ କରିଥିଲି, ତଥାପି ତ ମାନେ ଘାଣ୍ଟିଆଟା ବହୁତ ଟେଷ୍ଟ ଥିଲା ଆଜି। ଆଉ ମୁଁ ତ ପ୍ରାୟ ତରକାରୀ କିଛି କଲର୍ ଫଲର୍ ଆଡ଼ୁ ସାଡ଼ୁ ଏତେ ଦିଏନି କି ମସଲା ବି ଏତେ ଦିଏନି, ଯାହା ସେଇ ନର୍ମାଲ୍ ଅଦା ପିଆଜ ରସୁଣ ସେଇଥିରେ ହିଁ ତରକାରୀ ବନା ହୁଏ। ଆଉ ଏଠି ଚିଙ୍ଗୁଡ଼ି ଅଳ୍ପ ଟିକେ ପକାଇ ଦେଇଛି, ଆଉ ଟିକେ ଚିଙ୍ଗୁଡ଼ି ରଖିଦେଇଥିଲି, ଛୁଆ ଖାଇବ ଭଜା, ସେ ଖାଇପାରିବନି ତ ଗୋଟେ ରାଗ ଲାଗିବ। ତ ଦେଖିପାରୁଥିବେ ଲୁକ୍ଟା କେମିତି ଲାଗୁଛି, ଆଉ ଟେଷ୍ଟ ବହୁତ ଥିଲା ବଢ଼ିଆ। ମୁଁ ମାନେ ଇମାଜିନ୍ ବି କରିପାରିଲିନି ଏତେ ବଢ଼ିଆ ଟେଷ୍ଟ ଥିଲା। ତ କାହିଁକିନା ମାଛର ମୁଣ୍ଡ ଆଉ ଲାଞ୍ଜଟା ଟିକେ ବଡ଼ ସାଇଜ୍ ଥିଲା ନା, ତ ସେଥିପାଇଁ ଚିଙ୍ଗୁଡ଼ି ବି ଟିକେ ପକାଇ ଦେଇଥିଲି, ବହୁତ ବଢ଼ିଆ ଟେଷ୍ଟ ଥିଲା। ହଉ ତାହେଲେ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟଟେ କରିବେ। ଆପଣମାନେ କମେଣ୍ଟ ବି କରୁନାହାନ୍ତି, ଆଉ ସବସ୍କ୍ରାଇବ୍ଟେ କରିବେ। ଯେମିତି ମୋର ଭିଡ଼ିଓ ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ମଧ୍ୟ ଦେବେ। ଆଉ ଆ ଭିତରେ ମୋର କଷାକଷି ପ୍ରାୟ ସବୁ ସରିଗଲାଣି, ଏବେ ତରକାରୀ ବି ହେଇଗଲାଣି। ହାଣ୍ଡିରେ ବି ଟିକେ ଜାଗା ହେଉନି, କାହିଁକିନା ମସୁର ଜାଇଟା ନା ଟିକେ ମାନେ ସିଝିଗଲା ପରେ ଅଧିକ ଟିକେ କ୍ୱାଣ୍ଟିଟି ହେଇଗଲା, ଆଉ ପାଣି ଦେଇଦେଲି। ଯାହା ହଉ ଏ ହାଣ୍ଡିରେ ବି ମୋ ତରକାରୀଟା ହେଇଗଲା। ଆଜି ପୁରା ଏକ ନମ୍ବର ଏ କ୍ଲାସ୍ ତରକାରୀ ଥିଲା, ବହୁତ ଟେଷ୍ଟ ବି ଥିଲା। ଆଉ ତରକାରୀ ହେଇସାରିଲା ପରେ ଲାଷ୍ଟରେ ଖାଲି ଟିକେ ଡାଲଚିନି ଗୁଣ୍ଡ ଦେଇଦେଲି, ହେଇଗଲା ଆଜିର ମାଛ ଘାଣ୍ଟ, ମସୁର ଜାଇ ମାଛ ଘାଣ୍ଟ ତରକାରୀ। ଆଉ ଆପଣମାନେ ତ ସବୁ ନିହାତି ବନେଇଥିବେ, ମୁଁ ବି ବହୁତ ଥର ଏମିତି ବନେଇଥିଲି, କିନ୍ତୁ ଆଜି ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଥିଲା, ବହୁତ ବଢ଼ିଆ ହିଁ ଥିଲା। ଏଠି ଟିକେ ଡାଲଚିନି ଗୁଣ୍ଡ ଦେଇଦେଲି, ରେଡ଼ି ହେଇଗଲା ଆଜିର ମାଛ ଘାଣ୍ଟିଆ। ଚାଲନ୍ତୁ ଏବେ ଖାଇବା ପିଇବା କରିନେଇଯିବା। ଖାଇବା ପିଇବା ତ ସରିଲାଣି, ମୁଁ ଏବେ ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି। ଆଉ ଟିକେ ପାଣି ପାଣି ବାଲା ରଖିଲି, ଯେହେତୁ ମସୁର ଜାଇଟା ଟିକେ ରହିଲେ ତ ସେ ଆହୁରି ଟିକେ ପାଣି ମାନେ ଇଏ ହେଇଯିବ, କମିଯିବ ନା, ତ ସେଥିପାଇଁ ଟିକେ ପାଣି ପାଣି ରଖିଥିଲି। ବଢ଼ିଆ ହେଇଥିଲା ଆଜିର ତରକାରୀ। ତାହେଲେ କେମିତି ରହିଲା ଆଜିର ଭିଡ଼ିଓ, ନିହାତି ଆପଣମାନଙ୍କର ସବସ୍କ୍ରାଇବ୍କୁ ମୁଁ ଅପେକ୍ଷା କଲି, ଲାଇକ୍କୁ, କମେଣ୍ଟକୁ। ତାହେଲେ ରହିଯାଉଛି, ଆଉ ଭଏସ୍ ଓଭର୍ ଦେବିନି। ଏଠି ବାପା ଛୁଆଙ୍କୁ ଦେଇଦେଲି ଖାଇବା ପାଇଁ, ବାବା ବେଟା ବସିଗଲେ ଖାଇବାକୁ। ଛୁଆର ପୁଣି ଟିକେ ସାଧା ଡାଲି ହେଇଛି, ସେ ଖାଇବନି ତରକାରୀ, ତ ରାଗ ଲାଗିବ। ସେଠି ଟିକେ ଖଟା ତାକୁ ଦିଆହେଇଛି। ତ କହୁଥିଲି ତୁ ଝିଅ ଛୁଆଟେ ହେଇଥିଲେ କେତେ ଆହୁରି ଖଟା ଖାଇଥାନ୍ତୁ। ବାସ୍ ଆଜି ଆଉ କିଛି ବି କରିପାରିଲିନି, ଦେହଟା ବି ଟିକେ ଠିକ୍ଠାକ୍ ଲାଗୁନି। ତାପରେ ଏଠିକି ମୁଁ ପଳେଇ ଆସିଲି ଖାଇବା ପାଇଁ। ମୋର ଖାଲି ଭାତ, ଲେମ୍ବୁ ଆଉ ବାସ୍ ତରକାରୀ ବହୁତ ବଢ଼ିଆ ହେଇଥିଲା। ତାହେଲେ ରହିଯାଉଛି ଏଇଠୁ, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ପାଇଁ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ଅଛି, ନିହାତି ଆପଣମାନଙ୍କୁ କାଲିର ଭିଡ଼ିଓଟି ବି ଭଲ ଲାଗିବ। ଆଶା କରିବି ଆଜିର ଭିଡ଼ିଓଟିରେ ବହୁତ ସାରା ଭଲ ପାଇବା ଦେବେ ଆପଣମାନେ। ତ ତାହେଲେ ରହିଲି,